ବାହାଘରକୁ ଆସିଛନ୍ତି ଯେତେବେଳେ, ନା ମୁଁ ଆଉ କଣ ଖାଲି ହାତରେ ଫେରେଇଦେବି?
କାଇଁ?
ଏ ନିଅନ୍ତୁ, ଏ ଟଙ୍କା ନିଅନ୍ତୁ, ହୋଟେଲରେ ଖାଇଦେଇ ଚାଲିଯିବେ।
ତମେ ଟଙ୍କା ନେଇ ହୋଟେଲରେ ଖାଇବୁ?
ହଁ,
କାଇଁ, ଆମେ କ'ଣ ଭିକାରୀ ନା କ'ଣ?
ଆଉ କଣ?
ହଁ, ଆମେ ଆପଣଙ୍କୁ ଭିକାରୀ ଭଳିଆ ଦେଖାଯାଉଛୁ?
ହଁ, ତମ ବେଶଭୂଷାରୁ ତ ସେଇଆ କହୁଛି।
ହଁ, ଆମେ ଭିକାରୀ। ଆଚ୍ଛା, ଆପଣ ଚୌଧୁରୀ ବଶିଷ୍ଠ ମହାପାତ୍ର, ଜମିଦାର ଛୁଆ।
ହଁ, ବିଲକୁଲ।
ହଁ, ନିଶାରେ ଘିଅ ମାରିକିରି ବୁଲୁଛ।
ହଁ,
ଆଚ୍ଛା, ତମ ଚୌଧୁରୀ ବଂଶ ବୁନିଆଦିଟା କ'ଣ ଏଇଆ? ତମ ଗୋଷ୍ଠୀ ବୁନିଆଦି ରକ୍ତ କ'ଣ ଏଇଆ? ଛୁଆଟାକୁ ମୋର ଗାଡି ବାଡି ପଙ୍ଗୁ କରିଦେଇ କହିଲେ କଣ ଆମେ ଭିକାରୀ, ଭିକାରୀ, ଆମେ ଭିକାରୀ।
ଏଇ shut up! ତାହେଲେ କୁଆଡ଼େ ଆସିଛ ସେଇ କଥାଟା କୁହ।
ଏ ଭାଇ, ଗୋଟି ଗୋଟି କରି ସବୁ କହ, କହ।
ହଁ, କୁହ କୁଆଡ଼େ ଆସିଛ?
ଆମର ଉଚିତ ନ୍ୟାୟ ଦରକାର।
ନ୍ୟାୟ? ଆରେ ମା, ମୁଁ ତମମାନଙ୍କୁ କି ନ୍ୟାୟ ଦେବି?
ଆପଣ ହଉଛନ୍ତି 50 ଖଣ୍ଡ ଗାଁର ମୁରବୀ। ଉଚିତ ବିଚାର କରି ଦୋଷୀକୁ ଦଣ୍ଡ ଦିଅନ୍ତି ବୋଲି ଲୋକେ କହନ୍ତି।
ଉଚିତ ନ୍ୟାୟ ମିଳିବ ବୋଲି ଆମେ ଏଠିକି ଆସିଛୁ।
ହେଲେ ପ୍ରକୃତ ଘଟଣାଟା କଣ ନ ଜାଣିଲେ ମୁଁ ତମମାନଙ୍କୁ କି ନ୍ୟାୟ ଦେବି?
ମୁଁ ଶୀତଲ, ଇଏ ମୋ ବଡ଼ ଭାଇ ଟାଇଗର। ଗତ ଜାନୁଆରୀ ମାସ 10 ତାରିଖ ଦିନ ସକାଳ 8ଟା ବେଳେ ଗଣପତି ମେଡିକାଲ କଲେଜ ଛକରେ ମୋ ଭାଇର ଆକ୍ସିଡେଣ୍ଟ ହେଲା, ଆଉ ତାପରେ ମୋ ଭାଇ କୋମାକୁ ଚାଲିଗଲା।
ହେଲେ ମା, ଏଥିରେ ମୁଁ କଣ କରିପାରିବି? ଆକ୍ସିଡେଣ୍ଟ କରି ତମ ଭାଇର ଏଇ ଅବସ୍ଥା କରିଥିବା ଲୋକଟାକୁ ମୁଁ କୋଉଠୁ ଖୋଜି ଆଣିବି?
ଖୋଜିବାକୁ ପଡ଼ିବନି, ଖୋଜିବାକୁ ପଡ଼ିବନି। ଆସାମୀ ଏଇ ଘରେ ଅଛି। ଏଇ ଦେଖୁନାହାନ୍ତି।
ଏଇ ଘରେ ଅଛି। ମାନେ ତାମାନେ ତମସା ଆକ୍ସିଡେଣ୍ଟ କରି ଲୋକଟାର ଏ ଅବସ୍ଥା କରିଛି? ନା, ମିଛ କହୁଛ, ମିଛ କହୁଛ ତମେ।
ମିଛ ନୁହେଁ, ଏ କଥାଟା ସତ। ଆକ୍ସିଡେଣ୍ଟ କରି ରକ୍ତାକ୍ତ ଅବସ୍ଥାରେ ମୋ ଭାଇକୁ ସେ ନେଇ ମେଡିକାଲରେ ପହଞ୍ଚେଇଥିଲେ, ଆଉ ଖର୍ଚ୍ଚ ବାବଦକୁ ଏ 20,000 ଟଙ୍କାର ଚେକ୍ ଲେଖି ମୋ ହାତରେ ବି ଧରେଇ ଦେଇଥିଲେ। ଏଇ ନିଅନ୍ତୁ, ଏଇ ଦେଖନ୍ତୁ ଏ ଚେକ୍।
ଟିକେ ଦେଖ ମା, ଯାହା ତ ଘଟିବାର ଥିଲା ଘଟି ସାରିଲାଣି, ସେ ଘଟଣା କଣ ଆଉ ଫେରି ଆସିବ? ବରଂ ତମେ ଗୋଟେ କାମ କର, ମୁଁ ତମମାନଙ୍କୁ ଆହୁରି 50,000 ଟଙ୍କା ଦେବି। ଦୟାକରି ତମେ ଏଠି ପାଟିତୁଣ୍ଡ ନ କରି ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ମୁଁ ବି ଆପଣଙ୍କୁ 50 ଲକ୍ଷ ଟଙ୍କା ଦେବି। ମୋ ଭାଇର ପୂର୍ବ ଅବସ୍ଥାକୁ ଆପଣ ମତେ ଫେରେଇ ଦେଇପାରିବେ? କୁହନ୍ତୁ ଚୌଧୁରୀ ବଶିଷ୍ଠ ମହାପାତ୍ର, ନୀରବ ରହିଲେ କାହିଁକି? ଆମକୁ ନ୍ୟାୟ ଦେଇ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ତାହେଲେ କୁହ, ତମ ସବୁ କି ପ୍ରକାର ଦଣ୍ଡ ଦେଲେ ତମେ ମାନେ ଖୁସି ହବ, ସେଇ କଥାଟା କୁହ।
ତମସା ମୋ ଭାଇକୁ ବାହା ହବ,
କଣ ମାଲୋ, କଣ ଏମିତି ଗୋଟେ ସାଂଘାତିକ କଥା କହିଲେ, ଆପଣ ପୁରା ଚିତ୍କାର କରି ପକେଇଲେ। ଏ ଟାଇଗର ବାବୁଙ୍କ ଦୁଃଖ ଦେଖିଲେ ମୋ ଛାତି ଫାଟି ଯାଉଛି। ଇଏ କୋଉ ଭଳିଆ ଟୋକା, ଏମିତି କାଇଦାରେ ସ୍କୁଟିଟାକୁ ମାଡ଼ କଲା, ଛୁଆଟା ଟୋଟାଲି ମୋର ପଙ୍ଗୁ। ହେଇ ବସିଛ ବାବୁ, ଇଏ ଛୁଆଟା ଆଉ ଏଠିକି ସେଠିକି ଚାଲିକି ଯାଇପାରିବ? ହାତରେ ଗଣ୍ଡା ଖାଇପାରିବ ନା ହାତରେ କିଛି କରିପାରିବ? ହେ ବସିଛ ବାବୁ, ତାଙ୍କ ଭଲ ମନ୍ଦ ବୁଝାସୁଝା କରିବା ପାଇଁ ତାଙ୍କ ପାଖରେ ପିଲାଟା ଦରକାର ନା ନାହିଁ? ଆପଣ ନିଜେ କୁହନ୍ତୁ, ତାଙ୍କ ପାଖରେ ପିଲାଟା ଦରକାର ନା ନାହିଁ? ସେଇଥିପାଇଁ ଆମେ କହୁଛୁ ତମସା ଟାଇଗର ବାବୁକୁ ବାହା ହବ।
ଅସମ୍ଭବ। ଶୁଣ, ଏବାଟର ସୂର୍ଯ୍ୟ ହେଇପାରେ, ହେଲେ ତମସା କେବେ ଏ ଲୋକଟାକୁ ବାହା ହେଇପାରିବନି।
ତାହେଲେ ମୋ ଭାଇର ଆଖି ଲୁହରେ ତା ହସ ଖୁସି ସବୁ ଭାସିଯିବ। ଅନୁତାପର ନିଆଁରେ ସେ ସାରା ଜୀବନ ଜଳି ପୋଡ଼ି ମରିବ।
ଏଇ shut up! Just shut up! ବାହାଘରଟାକୁ ତମେ କଣ ବୋଲି ଭାବିଛ? ହଁ? ଆରେ ବାହାଘରଟାକୁ ତମେ କଣ ବୋଲି ଭାବିଛ? ପିଲାମାନଙ୍କର ଧୂଳି ଘର, ଖେଳିଦବ ପୁଣି ଭାଙ୍ଗିଦବ। ସିନ୍ଦୁରକୁ ତମେ କଣ ବୋଲି ଭାବିଛ? ଦୋଳ ମେଲଣର ଫଗୁ ଅଭିନୟ, ପିନ୍ଧିଦବ ପୁଣି ଧୋଇଦବ। ଶୁଣ, ମୋ ତମସାର ପଛେ ଯାହା ବି କ୍ଷତି ହେଇଯାଉ, ସିଏ କେବେ ଏ ଲୋକଟାକୁ ବାହା ହେଇପାରିବନି।
କାନ୍ଦନ୍ତୁନି ବାପା, ମୁଁ ଟାଇଗର ବାବୁଙ୍କୁ ବାହା ହେବି।
ତମସା।
ବାପା, ମୋ ଜୀବନ ନଈଟା ଅଙ୍କା ବଙ୍କା ହେଇ କୁଆଡ଼େ ମୋଡ଼ ନଉଛି ସେ କଥା ମୁଁ ନିଜେ ବି ଜାଣିପାରୁନି। ଏଇ ଟିକେ ପୂର୍ବରୁ ଆପଣଙ୍କ କଥାରେ ରାଜି ହେଇ କନ୍ୟା ସାଜି ବେଦୀ ଉପରକୁ ଯାଉଥିଲି।